ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ଗୋଟେ ନୂଆ ରେସିପି ନେଇକି ଆସିଛି କି ପନିର ଭାଜି। ପନିର ଭାଜି କେମିତି କରନ୍ତି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବତେଇ ଦେବା ପାଇଁ ଯାଉଛି।
ଏ ଯୋଉ ପିଠାଟାକୁ
ପନିର ଭାଜି କରିବା ପାଇଁ ହେଲେ ମୁଁ ଏଠି ପିଆଜ ନେଇଛି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ଆକୁ ମୁଁ ଭଲ ଭାବରେ କାଟିଦେଲି। ଦେଖନ୍ତୁ, ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆକୁ ମୁଁ ଭଲ ଭାବରେ କାଟି ଦେଇଛି। ଏବେ ଦେଖନ୍ତୁ, ଚୁନେଇ ଚୁନେଇ କାଟିଛି। ଏବେ ମୁଁ ଗୋଟେ କଡ଼େଇ ବସେଇବି, ତା ଦେହରେ କିଛି ପରିମାଣ ତେଲ ଦେବି, 1 2 ସ୍ପୁନ୍।
ଏଇ ଯୋଉ ନେଉଳ। କୁକୁଡ଼ା ଦେଖି।
ଏବେ ଦେଖନ୍ତୁ,
ହଁ।
ଆ ସହିତ ମୁଁ ଏବେ ଫାଷ୍ଟ ଜିରା ପକେଇବି,
ଜିରା ପକେଇବି ପା। ହୁଁ।
କଞ୍ଚା ଲଙ୍କା।
ଏ ଛେନା ଭାଜି କରିବୁ।
ଭଲ ଭାବରେ କଞ୍ଚା ଲଙ୍କା ଆଉ ଜିରାକୁ ଭାଜିଦେବି, ତାପରେ ପିଆଜ ପକେଇବି,
ଅଦା ଟିକେ ଛେଚା।
ରସୁଣଟା ବି ପକେଇଦେବି।
ଗ୍ଲିସରିନ୍ ପକେଇ ଦଉନୁ।
ଆଉ ସହିତ ବି ପିଆଜ ପକେଇ ଭଲ ଭାବରେ ଭାଜିବି ତାକୁ।
ଟିକେ ନାକୁ ଜାରି ହବନି, ଥାଉ। ଅଦା ଟିକେ ଜାରି
ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ମୁଁ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଇ ଭାଜିବି। ଏବେ ଦେଖନ୍ତୁ,
ତୁ ବା ସିଝାଇବୁ ଇଏ ନା ଦେଇବୁନି ତାକୁ?
ବହୁତ ସହଜ ଅଛି ଏ ଉପାୟଟା, ଆପଣମାନେ ନିଶ୍ଚୟ ଘରେ କରିବି ଦେଖନ୍ତୁ ପନିର ଭାଜି।
ଟିକେ ଲୁଣ ହଳଦୀ ପକେଇବୁ।
ଏବେ ଦେଖନ୍ତୁ, ପିଆଜ ଟିକେ ମୋ ଜାରି ହେଇ ଆସିଲାଣି। ମୁଁ ଉପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବି କଲର୍ ଆସିବା ପାଇଁ।
ଆଉ ଟିକେ ଲୁଣ ପକେଇଦେ।
ଏବେ ମୁଁ ଟମାଟୋ ପକେଇବି। ଏବେ ଦେଖନ୍ତୁ, ମୁଁ ଟମାଟୋ ପକେଇ ଭଲ ଭାବରେ ଭାଜିଦେବି। ତାପରେ ସ୍ଲାଇଟ୍ ଟିକେ ଲୁଣ ଦେବି ଏଇଟା ଦବିବା ପାଇଁ।
ହଉ ହଉ।
ଆପଣ ସବୁବେଳେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଆ ଦେହରେ ମୁଁ ଟିକେ ପାଣି ଏଥିପାଇଁ ଦେଲି କି ଭଲ ଭାବରେ କଷି ହେବା ପାଇଁ। ଆ ଦେହରେ ମୁଁ ଏବେ ଟିକେ ଗରମ ମସଲା ପକେଇଲି
ନା ନା। ହୁଁ, ଥାଉ ଥାଉ।
ଆଉ ସବଜି ମସଲା ପକେଇ ଭଲ ଭାବରେ ତାକୁ ମିକ୍ସ କରିଦେବି। ଆଉ କିଛି ସମୟ ପାଇଁ ଆକୁ ମୁଁ କଷିବି। ଏବେ ଦେଖନ୍ତୁ, ମୁଁ ଏବେ ପନିରଟାକୁ ମାନେ ଛିଣ୍ଡେଇକି ଏବେ ମୁଁ ଗ୍ରେଟ୍ କରି ତା ଦେହରେ ପକେଇବି।
ଗ୍ରେଟରଟା ଦେଲେ ପୁରା ପନିର ହେଇଯାଇଛି। ନରମ ଭିନେଗାର ଛିଡ଼ା ହଉଛି ନା।
ଆପଣମାନେ ମୋ ଅଲଗା ଭିଡ଼ିଓରେ ବି ଦେଖିପାରିବେ କି ମୁଁ ଦେଇଛି କି ଆପଣ ଘରେ ରହି, ମାନେ ଘରେ କେମିତି ଘରୋଇ ଉପାୟରେ କେମିତି ଛେନା, ଦୁଧ ଛେନା କରିପାରିବେ, ପନିର କରିପାରିବେ।
ଦେଖୁନୁ, ପୁରା ପନିର ହେଇଯାଇଛି ଦେଖୁନୁ। ସକାଳେ ଛିଡିଲେ ସେମିତି। ଏଇ ବା ସକାଳୁ ଏଇ ସାଙ୍ଗେ ସାଙ୍ଗେ ଛିଡିଲା, ଭିନେଗାର ଛିଡିଲେ ସେ ଛେନା ଖାଲି ଟାଣ ହେଇଯିବ।
ଆପଣମାନେ ସେଇ ମୋ ଭିଡ଼ିଓଟା ଦେଖନ୍ତୁ ନେକ୍ସଟ ଭିଡ଼ିଓରେ। ଏବେ ଦେଖନ୍ତୁ, ମୁଁ ପନିରଟା ଗ୍ରେଟ୍ କରିସାରିଲିଣି, ଭଲ ଭାବରେ ମିକ୍ସ କରିଦେବି। ତାକୁ ମୁଁ ଭଲ ଭାବରେ ମିକ୍ସ କରିବି।
ଟିକେ ଗୋଲମରିଚ ଗୁଣ୍ଡ, ଗରମ ମସଲା
ଦେଖନ୍ତୁ,
ଟିକେ ହାପେ ନାଖୁରି ପକେଇବୁ ଗରମ ମସଲାଟା ହେଲା। ଆଉ କଣ ପକେଇବୁ କହିଲୁ?
ଆ ସହିତ ମୁଁ ଆଉ ଟିକେ ଗରମ ମସଲା ପକେଇ ଗୋଲମରିଚ ପକେଇବି।
ବାସ୍।
ଏବେ ଧନିଆ ପତ୍ର ପକେଇବି। ଭଲସେ ଭାଜି ହେଇସାରିଲାଣି, ଆଉ ଭଲ ଭାବରେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। Thank you. ଆଉ ଆପଣମାନେ ଥରେ ନିଶ୍ଚୟ ଘରେ ବନେଇକି ଦେଖନ୍ତୁ ପନିର ଭାଜି।
ଏ ଯୋଉ ପିଠାଟାକୁ।